ଗ୍ରିପ୍ କରନ୍ତୁ। ଗ୍ରିପ୍କୁ ଓଲଟେଇ ଶ୍ୱାସ ସହିତ ଧୀରେ ଧୀରେ ଉପରକୁ ଉଠାନ୍ତୁ। ବାହୁ କାନ ସହିତ ମିଶାଇ ଧୀରେ ଧୀରେ ପଞ୍ଜା ଉପରେ ଛିଡ଼ା ପାଇଁ ପ୍ରୟାସ କରନ୍ତୁ। ଦୁଇ ବାହୁକୁ ଆକାଶକୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ।
ଦୁଇ କହୁଣି ଏବଂ ବାହୁକୁ ଜୋର ସେ ଶ୍ୱାସ ଭରି ଉପରକୁ ଟାଣନ୍ତୁ। ସାରା ଶରୀର ଅଣ୍ଟାରୁ ହାତ ପର୍ଯ୍ୟନ୍ତ, ଯେମିତି କହୁଣି ପର୍ଯ୍ୟନ୍ତ ଉପରକୁ ଟାଣି ହେଉଥିବା ଆକାଶ। ଖୁବ ଜୋରେ ଶ୍ୱାସ ଭରି ଟାଣନ୍ତୁ। ମୁଁ ଜାଣିପାରୁଛି କୋଉମାନେ ଟାଣୁଛନ୍ତି। ଟାଣିଲେ ଶରୀର ଉପରକୁ ଉଠିଯିବ। ମଣ୍ଡୁକାସନ। କାନ୍ଧ ଉପରେ ଉତ୍ତମ ପ୍ରଭାବ, କହୁଣି ଉପରେ ଉତ୍ତମ ପ୍ରଭାବ, କମର ଉପରେ ଉତ୍ତମ ପ୍ରଭାବ, ବିଶେଷ କରି ଫେଫଡ଼େ, ଫୁସଫୁସ ଉପରେ ଉତ୍ତମ ପ୍ରଭାବ। ଧୀରେ ଧୀରେ।
ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ। ଆଜିର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାରତୀୟ ଯୋଗ ସଂସ୍ଥାନର ତରଫରୁ ଆଜି ଆମେ ପାଳନ କରିଛନ୍ତି, ଯାହାକି ଆମର ଅଧିକ ଲୋକମାନଙ୍କର କିପରି ବେଶୀ ପ୍ରଭାବ ପଡ଼ିବ, ଶରୀରର ଲାଭ ହେବ ଏବଂ ସାମାଜିକ ଲାଭ ହେବ, ଦିବ୍ୟ ଉର୍ଜା କିପରି ଶରୀରରେ ଆମର ଅତ୍ୟନ୍ତ ଲାଭପ୍ରଦ ହେବ, ସେଥିପାଇଁ ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆଜି ପ୍ରଥମ ପ୍ରାରମ୍ଭରେ ସୂକ୍ଷ୍ମକ୍ରିୟା, ଆସନ ଏବଂ ପ୍ରାଣାୟାମ, ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଆମେ ସାଧନା କରାଇଥିଲୁ। ଅନେକ ଗୁଡ଼ିଏ ସାଧକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଆସନ, ପ୍ରାଣାୟାମ, ଧ୍ୟାନ କରି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନେ ଆନନ୍ଦ ଅନୁଭବ କରିଥିଲେ। ଏବଂ ଆମର ଏ ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜିଲ୍ଲାର ସମ୍ପୂର୍ଣ୍ଣ ପ୍ରସାର ପ୍ରଚାର ପାଇଁ ମଧ୍ୟ ଅନେକ ବାହାରୁ ମଧ୍ୟ ଲୋକ ଆ ଦେହରେ ପ୍ରବେଶ କରିଥିଲେ। ସେମାନଙ୍କର ଆନନ୍ଦ ବାହାରି ଏପରି ଏଇଭଳି ପ୍ରତିବର୍ଷ ଆମର ସବୁବେଳେ ଚାଲିଛି ଆଉ ଚାଲିବ। ସେଥିପାଇଁ ମୁଁ ଆହ୍ୱାନ କରିବି ଜନସାଧାରଣଙ୍କୁ, ସମସ୍ତେ ଏ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ପାଳନ କରି ଆମେ ପ୍ରତି ଜାଗାରେ କରନ୍ତୁ ଏବଂ ଅତ୍ୟନ୍ତ ଶରୀରକୁ ସୁସ୍ଥ ରଖନ୍ତୁ। ଏହା ହିଁ ଆଜିର।